ଓଡ଼ିଆ ଝିଅର ନିମନ୍ତ୍ରଣ ରକ୍ଷା କଲେ ମୋଦି। କଟକ ଝିଅର କଥା ରଖି ନିମନ୍ତ୍ରଣ ପତ୍ରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବାହାଘର ପୂର୍ବରୁ କଟକ ଯୁବତୀ ରଞ୍ଜିତା ନାୟକଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିନନ୍ଦନ ଭରା ଚିଠି। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ରଞ୍ଜିତା ମୋଦିଙ୍କଠାରୁ ଏଭଳି ଆଶୀର୍ବାଦ ପାଇ ଖୁସିରେ ଫାଟି ପଡୁଥିବା ବେଳେ ଏହା ତାଙ୍କ ଜୀବନର ବଡ଼ ଉପହାର ବୋଲି କହିଛନ୍ତି।
ମୁଁ ଯାଇଥିଲି ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ। ସେତେବେଳେ ମୋଦି ନଥିଲେ, ଇସ୍ରାଏଲ ଯାଇଥିଲେ। ଫିର୍ ବି ମୋ ମନୋବଳ ଭାଙ୍ଗି ନଥିଲି। ମୁଁ ଯାଇଥିଲି, ପିଏମ୍ଓଙ୍କ ଅଫିସ ଯାଇଥିଲି। ଅଫିସରେ ମୁଁ ତାଙ୍କ ପରିଚୟ ଦେଇଥିଲି ଅମ୍ବୁ ଶର୍ମାଙ୍କ। ତାପରେ ମୁଁ ଅଫିସ ଭିତରେ ଯାଇଥିଲି। ଅଫିସକୁ ଯାଇ ମୁଁ ଅମ୍ବୁ ଶର୍ମାଙ୍କ ସହିତ କଥା ହେଇଥିଲି। ତାପରେ ମୁଁ ମୋର ଜିନିଷଟି କହିଥିଲି ଯେ ମୁଁ ଓଡ଼ିଶାରୁ ଆସିଛି, ଏକୁଟିଆ ଝିଅ ମୁଁ ଜଣେ ଆସିଛି ଆଉ ମୋର ପ୍ରଥମ ନିମନ୍ତ୍ରଣଟି ମୁଁ ଦେବାକୁ ଚାହୁଁଛି। ତ ସେ ଜିନିଷଟି ଗ୍ରହଣ କରିଥିଲେ। ତାପରେ ମୁଁ ମୋର କାର୍ଡ଼ଟି ସେଠି ପୋଷ୍ଟ କରିକି ଆସିଥିଲି। କହିଥିଲେ, ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ନିଶ୍ଚିନ୍ତ, ମାନେ ପ୍ରାଇମ୍ ମିନିଷ୍ଟର ତ ନାହାନ୍ତି, ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଯିବ, ଆପଣ ବ୍ୟସ୍ତ ହିଁ ହେବେନି।
ତେବେ ନିକଟରେ ଯୁବ ବ୍ୟବସାୟୀ ଅରବିନ୍ଦଙ୍କ ସହ ରଞ୍ଜିତାଙ୍କ ବିବାହ ସ୍ଥିର ହେବା ପରେ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଥିଲେ। ଗତ 10 ତାରିଖରେ ସେ ନିଜେ ଦିଲ୍ଲୀ ଯାଇ ମୋଦିଙ୍କୁ ଏ ନିମନ୍ତ୍ରଣ କରିଥିଲେ। ଯଦିଓ ସେ ସମୟରେ ମୋଦି ବିଦେଶ ଗସ୍ତରେ ଥିଲେ, ମାତ୍ର ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ରଞ୍ଜିତାଙ୍କ ନିମନ୍ତ୍ରଣକୁ ଗ୍ରହଣ କରାଯାଇଥିଲା। ଆଉ ଶେଷରେ ମୋଦି ତାଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କୁ ଶୁଭେଚ୍ଛା ପତ୍ର ପଠାଇଛନ୍ତି।
ବାହାଘରରେ ତ ସମସ୍ତେ ନିଜ ବନ୍ଧୁବାନ୍ଧବଙ୍କୁ ଆଗ ଭଗବାନଙ୍କୁ କାର୍ଡ଼ ଦିଅନ୍ତି, ତାପରେ ବନ୍ଧୁବାନ୍ଧବଙ୍କୁ ଦିଅନ୍ତି। ତ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ସାଧାରଣ ଛୋଟ କାର୍ଯ୍ୟକର୍ତ୍ତା, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ହିଁ ଦେଖି ମାନେ ଦଳରେ ମୁଁ ଯୋଗ ଦେଇଥିଲି। ଆଉ ମୋର ଗୋଟେ ଇଚ୍ଛା ଥିଲା, ଯେବେ ପ୍ରଧାନମନ୍ତ୍ରୀ ମାନେ ଆମ ଦେଶରେ ପୁଣି ପ୍ରଧାନମନ୍ତ୍ରୀ ହେଇଯିବେ ଆଉ ଥରେ 2019ରେ, ମୁଁ ସେବେ ଯାଇକି ବାହା ହେବି। ତ ସେତେବେଳେ ଯାଇକି ମୁଁ ପ୍ରଥମ କାର୍ଡ଼ଟି ଆଗ ମୋଦିଙ୍କୁ ଦେବି, ତାପରେ ମୁଁ ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥୀଙ୍କୁ କାର୍ଡ଼ ଦେବି ବୋଲି ମୋର ଏଇଟା ଗୋଟେ ବହୁତ ଇଚ୍ଛା ଥିଲା। ମୋ ମନ ଭିତରେ ଏଇ ଲକ୍ଷ୍ୟଟି ଥିଲା। ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ସେ ତାଙ୍କର ରିପ୍ଲାଏ ପଠେଇଲେ ଆଉ ତାଙ୍କର ବହୁମୂଲ୍ୟ ସିଗ୍ନେଚର ଦେଇକି ମୋ ପାଇଁ ଆଶୀର୍ବାଦ ସେ ପଠେଇଲେ। ଏଇ 4 ଦିନ ତଳେ ମୋତେ ଏଇ ଲେଟରଟି ଆସିଲା ଆଉ ମୁଁ ସେତେବେଳେ ମାନେ ଖୁସିରେ ଆଉ ମୋ ଆଖିରେ ଲୁହ ରହିଲାନି, ମୁଁ କାନ୍ଦି ପକେଇଲି ଯେ ପ୍ରାଇମ ମିନିଷ୍ଟର ମୋତେ ଆଶୀର୍ବାଦ ପଠେଇଛନ୍ତି।
ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରଞ୍ଜିତା ବିଜେପିରେ ଯୋଗ ଦେଇଥିଲେ। ଆଉ ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ଆସିବା ପରେ ହିଁ ସେ ବିବାହ କରିବେ ବୋଲି ପଣ କରିଥିଲେ। ତେବେ ମୋଦିଙ୍କୁ ସମ୍ମାନ ଦେଉଥିବା ଆଉ ଖୁବ୍ ଭଲ ପାଉଥିବା ରଞ୍ଜିତା ନିଜ ବିବାହର ପ୍ରଥମ କାର୍ଡ ତାଙ୍କୁ ପଠାଇଥିଲେ। ଆସନ୍ତା 11 ତାରିଖରେ ଅରବିନ୍ଦ ଏବଂ ରଞ୍ଜିତାଙ୍କ ବିବାହ ଥିବାରୁ ତା ଆଗରୁ ନବଦମ୍ପତିଙ୍କ ନୂଆ ଜୀବନ ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କ ଆଶୀର୍ବାଦ ପାଇ ବେଶ୍ ଖୁସି ଅଛନ୍ତି ରଞ୍ଜିତାଙ୍କୁ ବିବାହ କରୁଥିବା ଯୁବକ ଅରବିନ୍ଦ।
ମୋ ଯେଉଁ ଧର୍ମପତ୍ନୀ ହେବାକୁ ଚାହୁଁଛନ୍ତି ରଞ୍ଜିତା ନାୟକ, ସେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ସେ ଯେତେବେଳେ ମୋତେ କହିଲେ କି ମୁଁ ପ୍ରଧାନମନ୍ତ୍ରୀଙ୍କୁ ଯିବି ମୋ ଆମ ମ୍ୟାରେଜ୍ କାର୍ଡ଼ ଦେବାକୁ, ମୋର ଏଇଟା ଗୋଟେ ସ୍ୱପ୍ନ, ତ ମୁଁ ଭାରି ଖୁସି ହେଉଥିଲି। କିନ୍ତୁ ମନରେ ଥିଲା କି ଆମେ ତ ନିଜ ବନ୍ଧୁବାନ୍ଧବମାନଙ୍କୁ ଭୁଲି ଯାଉଛୁ କେତେବେଳେ ଘରୋଇ ଫଙ୍କସନ୍ରେ ଡାକିବାଟା, ତ ଆମେ ପ୍ରଧାନମନ୍ତ୍ରୀଙ୍କୁ କାର୍ଡ଼ ଦେବା ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମେ କାର୍ଡ଼ ଦେବା, ତାଙ୍କ ବ୍ଲେସିଂସ୍ ପାଇବା କି? ତ ଏଇଟା ମୋ ମନରେ ଭାବନା ଆସୁଥିଲା। କିନ୍ତୁ ମୁଁ କହିଲି, ତମେ ଯଦି ଚାହୁଁଛ ତମେ ଦିଅ। ସେ ଯେତେବେଳେ ଦେଇକି ଆଇଲେ, ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବ୍ଲେସିଂସ୍ ଆସିଲା କି ଆମକୁ ସେ ଆମ ପରିବାରକୁ, ତାଙ୍କ ପରିବାରକୁ, ଆଉ ତା ସଙ୍ଗେ ଆମେ ଯେତିକି ଲୋକଙ୍କୁ, ଆମ ବନ୍ଧୁବାନ୍ଧବ ହୁଅନ୍ତୁ ୟା ଆମ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ସମସ୍ତଙ୍କୁ ସେ ବ୍ଲେସିଂସ୍ ଦେଲେ, ଆଠୁ ବଡ଼ ଗର୍ବ କଥା ମୋ ପାଇଁ ଦୁନିଆରେ କିଛି ନାହିଁ। ପ୍ରଧାନମନ୍ତ୍ରୀ ଏଡ଼େ ବଡ଼ ଦାୟିତ୍ୱରେ ରହିକିନା, ପୁରା ଭାରତବର୍ଷର ଦାୟିତ୍ୱରେ ରହିକିନା ଆମକୁ ବ୍ଲେସିଂସ୍ ପଠାଇବାଟା, ଆମକୁ ମନ ରଖି ଆମ ଗୋଟେ ନିମନ୍ତ୍ରଣର ରିପ୍ଲାଏ ଦେଇ ଆମକୁ ବ୍ଲେସିଂସ୍ ଦେବାଟା, ଆଠୁ ବଡ଼ ଗର୍ବର କଥା ମୋ ପାଇଁ ନାହିଁ।
ବହୁତ ଖୁସି ଲାଗିଲା ମୋତେ ଯେ ମୋ ଝିଅ ପୁଅ ପାଇଁ ସେମାନେ ନିମନ୍ତ୍ରଣ କଲେ, ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ଗର୍ବ କରୁଛି ତାଙ୍କର ସେ ଚିଠି ଆସିଛି।
ସେପଟେ ଖାଲି ମୋଦି ନୁହନ୍ତି, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ରଞ୍ଜିତାକୁ ଶୁଭେଚ୍ଛା ଜଣାଇଛନ୍ତି। ବାହାଘର ପାଇଁ ପୁରା ପରିବାର ବ୍ୟସ୍ତ ଥିବା ବେଳେ ମୋଦିଙ୍କ ଶୁଭେଚ୍ଛା ସାରା ପରିବାର ପାଇଁ ଖୁସି ଆଣିଦେଇଛି।
ବାହାଘରରେ ସମସ୍ତେ ତ ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କୁ ନିମନ୍ତ୍ରଣ କରି ଏବଂ ତାଙ୍କଠାରୁ ଆଶୀର୍ବାଦ ପାଇ ନିଜକୁ ଗର୍ବିତ ଅନୁଭବ କରିଛନ୍ତି ରଞ୍ଜିତା। ଏହି କଥାରେ କେବଳ ଏତିକି ହିଁ କୁହାଯାଇପାରେ, ବାହା ହେବ ତ ଏମିତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।